ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା ଜମନକିରା ଆର୍ଆଇ। ଜମିଜମା ସମସ୍ୟାର ସମାଧାନ ଲାଗି ଜଣେ ବ୍ୟକ୍ତିଙ୍କଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆର୍ଆଇ ମନୋଜ ମହାନନ୍ଦଙ୍କୁ ଭିଜିଲାନ୍ସ ଧରିଛି। ଏନେଇ ତାଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସ ଗୋଟିଏ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ପୈତୃକ ସମ୍ପତ୍ତିର ଯାଞ୍ଚ କରି ରିପୋର୍ଟ ଦେବା ଲାଗି ଜମିଜମା ବାବଦରେ ଜମନକିରା ଅଞ୍ଚଳର ଜଣେ ବ୍ୟକ୍ତି ଆର୍ଆଇ ମନୋଜ ମହାନନ୍ଦଙ୍କ ପାଖକୁ ଯାଇଥିଲେ। ତେବେ ଏହି କାମ ଲାଗି ମନୋଜ ତାଙ୍କୁ ଟଙ୍କା ମାଗିଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତି ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ସମ୍ପୃକ୍ତ ବ୍ୟକ୍ତି ଆଜି ମନୋଜଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା ଜମନକିରା ଆର୍ଆଇ। ଜମିଜମା ସମସ୍ୟାର ସମାଧାନ ଲାଗି ଜଣେ ବ୍ୟକ୍ତିଙ୍କଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆର୍ଆଇ ମନୋଜ ମହାନନ୍ଦଙ୍କୁ ଭିଜିଲାନ୍ସ ଧରିଛି। ଏନେଇ ତାଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସ ଗୋଟିଏ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ପୈତୃକ ସମ୍ପତ୍ତିର ଯାଞ୍ଚ କରି ରିପୋର୍ଟ ଦେବା ଲାଗି ଜମିଜମା ବାବଦରେ ଜମନକିରା ଅଞ୍ଚଳର ଜଣେ ବ୍ୟକ୍ତି ଆର୍ଆଇ ମନୋଜ ମହାନନ୍ଦଙ୍କ ପାଖକୁ ଯାଇଥିଲେ। ତେବେ ଏହି କାମ ଲାଗି ମନୋଜ ତାଙ୍କୁ ଟଙ୍କା ମାଗିଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତି ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ସମ୍ପୃକ୍ତ ବ୍ୟକ୍ତି ଆଜି ମନୋଜଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା।